ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିଲେ I button, ତ ଏଇ I button ନିଜ ଭିଡ଼ିଓରେ ଲଗେଇବେ କେମିତି, ତ ୟାର ବେନିଫିଟ୍ସ କ'ଣ, ଏଇଟା ସବୁ କିଛି ଡିଟେଲ୍ସ ଖବର ଆପଣମାନେ ଭିଡ଼ିଓରେ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରି ଲାଷ୍ଟ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ I button, ଏଇଟା ପ୍ରୋବ୍ଲେମ୍ କାହାକୁ ହୋଇଥାଏ ନା, ଯେଉଁମାନେ ଫାଷ୍ଟ ନୂଆ ନୂଆ ୟୁଟ୍ୟୁବକୁ ଆସିଥାନ୍ତି ବା ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ଭିଡ଼ିଓ ବନାଉଛନ୍ତି। ଯେମିତି ମୋତେ ଫାଷ୍ଟ ପ୍ରୋବ୍ଲେମ୍ ହେଇଥିଲା, ମାନେ ସମସ୍ତ ୟୁଟ୍ୟୁବ୍ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସମସ୍ତେ ମଧ୍ୟ ଜାଣିନଥିବେ। ଆଜିର ଭିଡ଼ିଓ ଆପଣ ଜାଣିପାରିବେ କି ନିଜ ଭିଡ଼ିଓରେ I button ଲଗେଇବେ କେମିତି, ତାର ବେନିଫିଟ୍ସ କ'ଣ। ତ ଫାଷ୍ଟ ଦେଖନ୍ତୁ, I button ଲଗେଇଲେ ବେନିଫିଟ୍ସ ହେଉଛି କି ଆପଣ ସପୋଜ୍ କେଉଁ ଭିଡ଼ିଓ ବିଷୟରେ ଗୋଟେ ଡିସ୍କସ୍ କରୁଛନ୍ତି, ଆପଣ ପୁରୁଣା ଭିଡ଼ିଓ ଲୋକମାନେ ଆପଣଙ୍କ ଭିଉଅର୍ସମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଆପଣ ମଧ୍ୟ ସେ I button ଲଗେଇ ଦେଖିପାରିବେ। ଆପଣ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ, ମୋ ଭିଡ଼ିଓ ମଧ୍ୟ ମୁଁ ଦେଖିଥିବେ କି ମୁଁ କହିଛି କି I button ତା ଭିଡ଼ିଓ ଲିଙ୍କ୍ ପକାଇ ଦେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଏଇଟା ହେଉଛି ବହୁତ ବଢ଼ିଆ ମାନେ ବେନିଫିଟ୍ସ ରହିଥାଏ I button. ଆପଣ ଯଦି କେଉଁ ଭିଡ଼ିଓ ଚାହୁଁଛନ୍ତି ଆପଣ ଭିଉଅର୍ସମାନଙ୍କୁ ଦେଖିବା ପାଇଁ, ତ ଆପଣ ପ୍ରୋଫାଇଲ୍ ଯିବା ଦରକାର ନାହିଁ, ସେଇ ଭିଡ଼ିଓ ହିଁ ଆପଣ ସେ ଦେଖିପାରିବେ। ସେଇ ଭିଡ଼ିଓକୁ ଉପରେ ଲିଙ୍କ୍ ଆସିବ, ସେଇଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣ ଦେଖିପାରିବେ ଆପଣ ଭିଉଅର୍ସ ମାନେ। ତ ଏଇଟା ଗୋଟେ ମାନେ କ'ଣ ନା ପଜିଟିଭ୍ ପରଫର୍ମାନ୍ସ ଆସିଥାଏ, ଗୋଟେ ପ୍ରଫେସନାଲ୍ ଲାଗିଥାଏ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁମାନେ ଆପଣ ଭିଉଅର୍ ଦେଖିଥାନ୍ତି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ମଧ୍ୟ କହିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, I button ଲଗାଇବାକୁ ହେଲେ ଆପଣଙ୍କୁ ନିଜ କ୍ରୋମ୍ ବ୍ରାଉଜରରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ଅପଲୋଡ଼ କରିସାରିଲା ପରେ ଆପଣ ଟାଇଟେଲ୍, ଡେସ୍କ୍ରିପସନ୍ ଯାହା ଲେଖିବା କଥା ଲେଖିଦେବେ, ଟ୍ୟାଗ୍ ଫାଗ୍। ଓକେ, ଦେନ୍ କ'ଣ ଏଇ ଯେଉଁ ନେକ୍ସଟ ଅପସନ୍ ଆସୁଛି, ଏଇ ଦେଖନ୍ତୁ ତଳେ ଦେଖିପାରୁଥିବେ, ଏଇଠି ଆପଣ କ୍ଲିକ୍ କରିନେବେ। ଓକେ, ତ ମୁଁ ଦେଖେଇ ଦିଅନ୍ତୁ। ନେକ୍ସଟ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଯେଉଁ ଭିଡ଼ିଓ ଏଲିମେଣ୍ଟ ଦେଖିପାରୁଥିବେ, ଏଇଠିକି ଆସିଯିବ। ତଳେ ଦେଖନ୍ତୁ ଲେଖା ହେଇଥିବ ଗୋଟେ ଆଡ଼୍ କାର୍ଡ଼, ଦେଖିପାରୁଥିବେ ଏଇଠି। ତ ଏଇ ସାଇଡ଼୍ ମାନେ ତା ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ଯେଉଁ ଆଡ଼୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଜୁମ୍ ଆଉଟ୍ ଏମିତି କରିଦେବେ। ଓକେ, ଜୁମ୍ ଆଉଟ୍ କରିକି ଆଡ଼୍ରେ କ୍ଲିକ୍ କରିନେବେ। ସିମ୍ପଲ୍ ଗୋଟେ ମିନିଟ୍, ଆଡ଼୍ରେ କ୍ଲିକ୍ କରିନେବେ ଏମିତି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଏଇଠି କ'ଣ ଦେଖିପାରୁଛନ୍ତି, ଏଇଠି I button ଲାଗିବ। ଏଇଠି ଯେଉଁ ଘାରଟି ଆପଣ ଦେଖିପାରୁଥିବେ, ଏଇଠି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରି ଲଗେଇବେ। ତ ମୁଁ ସିମ୍ପଲ୍ ଦେଖନ୍ତୁ ଏଇଠି 45 ସେକେଣ୍ଡରେ ଗୋଟେ ରଖିଦେଉଛି ଭିଡ଼ିଓ ଲଗେଇବେ। ଦେଖନ୍ତୁ, ହେଇଗଲା 45 ସେକେଣ୍ଡ, ଆପଣ ଦେଖିପାରୁଥିବେ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ଉପରେ ଲେଖାଯାଇଛି ଗୋଟେ, ଦେଖନ୍ତୁ, ଭିଡ଼ିଓ ପ୍ଲସ୍ ଆଇକନ୍ ଅଛି, ଗୋଟେ ପ୍ଲେ ଲିଷ୍ଟର ଗୋଟେ ଚ୍ୟାନେଲର ଅଛି। ତ ଆପଣ I button ଚାହିଁଲେ ଦେଖନ୍ତୁ ଭିଡ଼ିଓ ଲଗେଇ ପାରିବେ, ପ୍ଲେ ଲିଷ୍ଟ ଲଗେଇ ପାରିବେ, ଯେଉଁ ଚ୍ୟାନେଲ୍ ମଧ୍ୟ ଲଗେଇ ପାରିବେ। ତ ଯାହା ଚ୍ୟାନେଲ୍ ଆପଣ ଲଗେଇ ପାରିବେ, ମୁଁ ଭିଡ଼ିଓ ଲଗେଇକି ଦେଖେଇ ଦେଉଛି। ତ ଭିଡ଼ିଓ ସାଇଡ଼୍ରେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପ୍ଲସ୍ ଆଇକନ୍ ଗୋଟେ ଅଛି, ଦେଖନ୍ତୁ ଏଇଠି ଆପଣ କ୍ଲିକ୍ କରିନେବେ। ଓକେ, ତ କରିସାରିଲା ପରେ ଆପଣ କ'ଣ ନା ସବୁ ଭିଡ଼ିଓ ଆପଣଙ୍କର ଯାହା ଥିବ ଆପଣଙ୍କର ସବୁ ଓପନ୍ ହେଇଯିବ। ତ ଆପଣ କେଉଁ ଭିଡ଼ିଓ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ସେଇଠି କ୍ଲିକ୍ କରିନେବେ। ତ ମୁଁ ସିମ୍ପଲ୍ ଦେଖନ୍ତୁ ଗୋଟେ ଏଇଟା ଭିଡ଼ିଓ ପକାଉଛି, ଗୋଟେ ହେଇଗଲା। ଯଦି ଆଉ I button ଲଗେଇବାକୁ ଚାହୁଁଛନ୍ତି, ସେକେଣ୍ଡ I button, ତ କ'ଣ ନା ପୁଣି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବେ। ଓକେ, ତ ମୁଁ ଦେଖନ୍ତୁ ଏଇଟା 2.5 ମିନିଟ୍ରେ ରଖିଦେଉଛି, ହେଲା। ରଖି ପୁଣି ଥରେ କ'ଣ ନା ଏଇ ଯେଉଁ ପ୍ଲସ୍ ଆଇକନ୍ ତଳେ ଆପଣ ଦେଖିପାରୁଥିବେ ଏଇଠି ଏଥରକ ରହୁଛି, ତ ଏଇଠି ଆପଣ କ୍ଲିକ୍ କରିକି ପୁଣି ଥରେ ଆସିବ, ଉପରେ ଯେଉଁ ଭିଡ଼ିଓ ଅପସନ୍ ଆସୁଛି ଆପଣ ଦେଖିପାରୁଥିବେ ଏଇଠି। ତ ପୁଣି ଥରେ ଭିଡ଼ିଓରେ କ୍ଲିକ୍ କରିନେବେ। ଓକେ, ପୁଣି ଥରେ ଆପଣ ସବୁ ଭିଡ଼ିଓ ଓପନ୍ ହେଇଯିବ। ତ ପୁଣି ଆଉ ଗୋଟେ ଭିଡ଼ିଓ ଯଦି ଲଗେଇବାକୁ ଚାହୁଁଛନ୍ତି ଆପଣ ଲଗେଇ ପାରିବେ। ତ ମୁଁ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ଲଗେଇଦେଲି। ଓକେ, ତ ଆପଣ ଚାହିଁଲେ ଦେଖନ୍ତୁ ତିନି ଚାରିଟା ଭିଡ଼ିଓ ଲଗେଇ ପାରିବେ। ଓକେ, ତ ଲଗେଇ ସାରିଲା ପରେ ଉପରେ ଦେଖନ୍ତୁ ଅଛି, ଦେଖନ୍ତୁ ଏଇଠି ସେଭ୍ ଅପସନ୍ ଥିବ ଆପଣଙ୍କର, ତ ଏଇଠି ଆପଣ ସେଭ୍ କରିନେବେ। ତ ସେଭ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କର ନା ଗ୍ରୀନ୍ ଟିକେ ହେଇଗଲା, ତ ଆପଣଙ୍କର I button ready ହେଇଗଲା। ତ ଯେମିତି ଆପଣ କହିଲେ ସେଇଭଳିଆ ଷ୍ଟେପ୍କୁ ଫଲୋ କରିକି ଆପଣ ନିଜ ଭିଡ଼ିଓ I button ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିଥିବେ କି I button କେମିତି ଲଗାଯାଏ, ତାର ବେନିଫିଟ୍ସ କ'ଣ ହୋଇଥାଏ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣ କିଛି ନଲେଜ ପାଇପାରିଥାନ୍ତି ଭିଡ଼ିଓ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ନିଜ ମତାମତ ଜଣାଇବେ। ଭିଡ଼ିଓ ଆପଣଙ୍କୁ କେମିତି ଥିଲା, ଆପଣ କିଛି ନଲେଜ ପାଇପାରିଲେ କି ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼ କିଛି ଅପଡ଼େଟ୍ ଆପଣ ଆମ ଚ୍ୟାନେଲରେ ବହୁତ ଜଲ୍ଦି ପାଇବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖା ହେବ। ତ ବାଏ ବାଏ, ଟେକ୍ କେୟାର, thank.